ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ଏଠି ଭଲରେ ଅଛୁ। ଆଉ ମୁଁ ଆଜିର କ'ଣ ଦିନମାନରେ କ'ଣ କରୁଛି, ତ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ ସେୟାର କରିବି। ତ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଆଜି ପଣସ କଠା ଯେଉଁ ତରକାରୀ କରିବି, ତ ମୁଁ ପଣସ ଆଉ ଆଳୁକୁ କାଟି ନେଇଛି।
ବଡ଼
ଏବେ ମୁଁ କ'ଣ କରୁଛି ନା, ଆମର ପଣସକୁ ପୁରା ସିଝେଇ ଦେବି। ସିଝେଇ ତାର ଯେଉଁ କଷା ପାଣିଟା ସେଇଟାକୁ କାଢ଼ି ନେବି।
ତ ହେବନି।
ତ ଏବେ ପଣସ ସିଝେଇବା ପାଇଁ ମୁଁ ବସେଇ ଦେଇଛି। ଏଥିରେ ମୁଁ ପଣସ, ଏଇ ପଣସ ସିଝାରେ ମୁଁ ଏବେ ଟିକେ ନାକୁ ଆମର ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଆଡ଼୍ କରିଦେବି, କାରଣ ଟିକେ ଲୁଣ ଆଡ଼୍ କଲେ ସିଏ ସିଝିଯିବ ଭଲରେ। ତ ଲୁଣ ଆଉ ହଳଦୀ ଗୁଣ୍ଡ ବି ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଏବେ ଆଡ଼୍ କରିନେଲି। ତାକୁ କିଛି ସମୟ ସିଝାଇବା ପାଇଁ ଛାଡ଼ିଦେବି। ବାବା, ଢାଙ୍କୁଣୀଟା ଦେଲୁ। ଦେଖନ୍ତୁ, ମୁଁ ପଣସ କଠା ତରକାରୀ କରିବି। ତ ମୁଁ ଏଠି ପିଆଜ କାଟି ନେଇଛି ଆଉ ଏଇ ପିଆଜ କାଟି ନେଇଛି ଭାଜିବା ପାଇଁ, ଆଉ ଏଇଟା ହେଉଛି ମସଲା ବାଟିବା ପାଇଁ କାଟିଛି। ଆଉ ତ ଏଠି ମୁଁ ଦେଖନ୍ତୁ ଗୋଲମରିଚ 10ରୁ 12ଟା ନେଇଯାଇଛି, ଡାଲଚିନି ନେଇଛି, ଜାଇଫଳ ନେଇଛି, ଆଉ ଆମର ଜିରା, ଅଦା ଗୋଟେ ବଡ଼ ଖଣ୍ଡ ଅଦା କାଟିଛି, ଆଉ ରସୁଣ ଆମର 15ରୁ 16 କୋଲା ଅଧିକା ହେବ ରସୁଣ, ଆଉ ବାକି ପିଆଜ 2ଟା, ବଡ଼ ବଡ଼ ପିଆଜ 2ଟା କାଟିଛି। କାରଣ ମୋର ହେଉଛି ମୁଁ ଯେଉଁ ପଣସ କଠା ତରକାରୀ କରୁଛି, ମୋର କ୍ୱାଣ୍ଟିଟି ଟିକେ ଅଧିକା ଅଛି, ତ ସେଥିପାଇଁକା ମୁଁ କ'ଣ କରିଛି ନା ଟିକେ ଅଧିକା ଅଧିକା ମସଲା ନେଇଛି। ତ ମୋର ଟିକେ ଅଧିକା ପଣସ କଠା ତରକାରୀ ଅଧିକା ହେବ, ତ ମୁଁ ଏଇଥିପାଇଁ ସେଇ ଅନୁସାରେ ମୁଁ ନେଇଛି ମସଲା, ପଣସର ଅନୁସାରେ ମସଲା ନେଇଛି। ତ ଗୋଟା ମସଲା ସବୁ ଏମିତି ନେଇଛି। ଆଉ ମୁଁ ଏଠି ବି ଟିକେ ନାକୁ ଆମର ଯେଉଁ ଅନାସୀ ଫୁଲ ଆଉ ସେଇ ପାଖୁଡ଼ାରୁ 2 3ଟା ନେଇଛି। ଏସବୁ ମିକ୍ସ କରିକି ତାକୁ ମୁଁ ବାଟିଦେବି। ମୁଁ ପଣସ ସିଝା ବସେଇ ଦେଇଥିଲି ହଳଦୀ ଲୁଣ ପକେଇକି। ଇଏ ଏବେ 50%, 50-60% ହେଇଗଲାଣି। ତାକୁ ଏବେ ଆମେ କାଢ଼ି ନେବା, ବେଶୀ ସିଝେଇବାନି। ଆଉ ତାକୁ ଏବେ ମୁଁ କାଢ଼ି ନେଉଛି। ମୁଁ ଏବେ ବାଟିବା ପାଇଁ ଦେଇଦେଉଛି ଅଦା ଆଉ ଯେଉଁ ରସୁଣ, ପିଆଜ, ଆମର ସବୁ ଗରମ ମସଲା ସବୁ କରିଥିଲି, ତାକୁ ଏବେ ବାଟିବା ପାଇଁ ସବୁ ଦେଇଦେବି। କାରଣ ପଣସ ତରକାରୀରେ ମସଲାର କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ଭଲ, ନହେଲେ ମସଲାର କ୍ୱାଣ୍ଟିଟି କମିଗଲେ ପଣସ ତରକାରୀ ଭଲ ଲାଗେନି, ଟିକେ ପାଣିଚିଆ ଟାଇପ୍ର ଲାଗେ। ତ ମୁଁ ଏବେ ମସଲା ବାଟି ନେବି। ଆଉ ଏଠି ଆମର ଯେଉଁ ଗୋଟା ମସଲା ରଖିଥିଲି, ଏଇ ଗୋଟା ମସଲାକୁ ସବୁ ଏବେ ଦେଇଦେବି। ତ ଫ୍ରେଣ୍ଡସ୍, ମୋର କଞ୍ଚା ଲଙ୍କା ପକାଇବାକୁ ଭୁଲି ଯାଇଥିଲି, ଆଉ ଏବେ କଞ୍ଚା ଲଙ୍କା 4ଟା ମୁଁ ଆଡ଼୍ କରିଦେଉଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ପକାଇବେ। ତ ଏବେ ଆମେ ଆଳୁ ଯେଉଁ କାଟିକି ରଖିଥିଲେ ତାକୁ ଭାଜିବା ପାଇଁ ଟିକେ ତେଲ ଦେଇଦେବା। ଏବେ ଆଳୁ ପକାଇଦେବା। ଆଳୁଟାକୁ ଟିକେ ଆମର ବ୍ରାଉନ୍ କଲର୍ ହେଲା ଯାକେ ଭାଜି ନେବା। ଆଳୁ ଚାରିପଟ ଯାକ ପୁରା ଯେମିତି ସଫ୍ଟ ସଫ୍ଟ ଭଳିଆ ଦେଖାଗଲେ ତାପରେ ଆମେ ଆଳୁକୁ କାଢ଼ିବା। ତ ଆଳୁ ପୁରା ଆମର ବ୍ରାଉନ୍ କଲର୍ ହେଲା ଯାକେ ତାକୁ ଟିକେ ଭଲସେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ପୁରା ଭଲସେ ଲାଲ ହେଇଗଲାଣି। ତ ଏବେ ଆମେ ଏହାକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଯେଉଁ ପଣସ ରଖିଥିଲି ସିଝେଇକି, ତାକୁ ଏବେ ଭଜା ବସେଇ ଦେଇଛି। ଆଉ ୟାକୁ ଟିକେ ଭଲରେ ଭାଜି ନେବା ପଣସକୁ। ଏବେ ଆମର ଦେଖନ୍ତୁ, ପଣସ ଭଜା ବି ହେଇଗଲାଣି। ପଣସ ପୁରା ଭାଜି ହେଇଗଲାଣି। ତାକୁ ଏବେ କାଢ଼ି ନେବା। ଏବେ ପ୍ରେସରକୁକର ବସାଇ ସାରିଲିଣି। ବଡ଼ 2 ଚାମଚ ତେଲ ପକାଇଲି। ଏଥିରେ ଆମେ 2ଟା ତେଜପତ୍ର ଆଉ ଶୁଖିଲା ଲଙ୍କା 2ଟା, ଆଉ ମୁଁ ଏଠି କିଛି ସାହି ଜିରା, ଦେଖନ୍ତୁ, ଏଠି ମୁଁ ସାହି ଜିରା କିଛି ନେଇଛି, ଡାଲଚିନି ଆଉ ଗୋଲମରିଚ 7ରୁ 8ଟା ନେଇଛି, ତାକୁ ପକାଇଦେବା। ଏବେ କାଟିକି ରଖିଥିଲି ପିଆଜ ପକାଇଦେବି। ପୁରା ସରୁ ସରୁ କରିକି କାଟିକି ରଖିଦେଇଥିଲି ପିଆଜଟାକୁ ପକାଇଦେବି। ଭଲସେ ଭାଜି ନେବା। ପିଆଜଟା ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଟିକେ ଭଲରେ ଭାଜି ନେବା। ପିଆଜ ଏବେ ଭାଜି ହେଇଗଲାଣି। ମୁଁ ଯେଉଁ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ସେଇ ଟମାଟୋକୁ ପକାଇଦେବି। ଟିକେ ଲୁଣ ପକାଇଦେବା, କାରଣ ସିଝେଇଲା ବେଳେ ପଣସ ଲୁଣ ଦେଇଥିଲି। ଏବେ ଖାଲି ଟମାଟୋ ଆଉ ପିଆଜଟା ହେବା ପାଇଁ ଟିକେ ଖାଲି ତେଲ ଏବେ ଦେଇଦେବା, ଯେଉଁ ସରି, ଟିକେ ଲୁଣ ଦେଇଦେବା। ଆଉ କିଛି ଆମେ ଲଙ୍କା, ମୁଁ କଞ୍ଚା ଲଙ୍କା ବାଟିଥିଲି 4ଟା, ତ ସେଇ ଅନୁସାରେ ଆମର ଲଙ୍କା ଗୁଣ୍ଡ ଅଳ୍ପ ଦେଉଛି। ଆଉ ଟିକେ କାଶ୍ମୀର ଚିଲି ଦେଇଦେଉଛି। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ଟମାଟୋଟା ହେଭି ହେଇଗଲାଣି ଆଉ ମସଲା ଗୁଣ୍ଡ ଟିକେ ତ ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେବି। ଦେଖନ୍ତୁ, ମସଲା କେତେ ସୁନ୍ଦର କଲର୍ ବି ଦେଖାଯାଉଛି। କିଛି ମସଲା ପଡ଼ିନି। ତ ଯେଉଁ ମସଲା ବାଟିକି ରଖିଥିଲି, ଏବେ ସେ ମସଲାକୁ ଦେଇଦେବା। ଏ ଯେଉଁ ମସଲା ଏଠି ଦେଖନ୍ତୁ ବାଟିକି ରଖିଥିଲି, ସେ ମସଲାକୁ ଦେଇଦେବା। ଭଲ ଭାବରେ ଘାଣ୍ଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ କଷି ହେଇ ଆସିଲାଣି। ଆମର ଅଏଲ୍ ବି ଦେଖନ୍ତୁ ପୁରା ଛାଡ଼ି ଛାଡ଼ି ଆସିଲାଣି। ମସଲାରୁ ଅଏଲ୍ ପୁରା ଛାଡ଼ିଗଲାଣି। ତଥାପି ଆଉ ଟିକେ କଷି ନେବା, କାରଣ ଯେ ମସଲାଟାକୁ ଯେତେ କଷିବେ ସେତେ ତା'ର ବଢ଼ିଆ ଫ୍ଲେଭର୍ ଆସେ, ତରକାରୀର ଭଲ ଫ୍ଲେଭର୍ ଆସେ। ଏବେ ମୁଁ ଚିକେନ୍ ମସଲା ଗୋଟେ ବଡ଼ ଚାମଚ ପକାଇଦେଲି। ଆଉ ଧନିଆ ପତ୍ର ତ ଲାଷ୍ଟକୁ ଆଡ଼୍ କରନ୍ତି, କିନ୍ତୁ ମୁଁ ଏବେ ଟିକେ ବାସ୍ନା ହେବା ପାଇଁ ଆଡ଼୍ କରୁଛି।
ଏଇଟା ହେଉଛି ଆମର ଢଙ୍କି, ଏଇଟା ଆମର ଶିଶୁର ଚେୟାର।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ମସଲା ହେଇଗଲାଣି। ଆମେ ଯେଉଁ ପଣସ ଆଉ ଆଳୁକୁ ରଖିଥିଲେ ଭାଜିକି, ତାକୁ ଏବେ ଆଡ଼୍ କରିନେବା। ମସଲା ବି ଭଲସେ କଷି ହେଇଗଲାଣି। ଏବେ ପଣସ ଆଉ ଆଳୁ ଆଡ଼୍ କରିଦେଲି। ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ପଣସ ଆଉ ଆଳୁକୁ ପୁରା ଭଲ ଭାବରେ କଷିଦେଲେ ତରକାରୀ ଆହୁରି ବହୁତ ଟେଷ୍ଟି ଲାଗିବ। ତାକୁ ଟିକେ କଷିକି କିଛି ସମୟ ପାଇଁ ଛାଡ଼ିଦେବା।
ଭଲରେ କଷି ହେଇଗଲାଣି। ଦେଖନ୍ତୁ, ମସଲା ପୁରା ଭଲରେ କଷି ହେଇଗଲାଣି। ମୁଁ ଏବେ ପାଣି ଦେଇଦେବି, କାହିଁକିନା ପାଣି ଦେଖିକି ଅଳ୍ପ ଦେବି, କାରଣ ଯେହେତୁ ପ୍ରେସରକୁକରରେ ବସେଇଛି ତ ପାଣି ବେଶୀ ଦେବା ଦରକାର ହିଁ ନାହିଁ। କେବଳ ଆମର ପଣସ ଆଉ ଆଳୁ ପୁରା ବୁଡ଼ିଲା ଭଳିଆ ଏମିତି ପାଣି ଦେଇଦେଇକି ତାକୁ ବସେଇଦେବା, କାରଣ କଡ଼େଇରେ ଦେଇଥିଲେ ପାଣି ଟିକେ ଅଧିକା ଦିଆହେଇଥାନ୍ତା। ଆଉ ଯେହେତୁ ଆମର 50ରୁ 60% ସିଝି ଯାଇଛି ପଣସ, ଆଉ ତ ଆମେ ଏମିତି ପାଣି ଦେଇକି ତାକୁ ଏବେ କଭର୍ କରିଦେବା। ମୁଁ ଏଥିରେ ରସୁଣ ଦେଇଦେଇଛି, ଗୋଟା ରସୁଣ। ଏମିତି ମସଲାରୁ କାଢ଼ିକି ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗୁଛି। ତ ରସୁଣଟାକୁ ବି ମୁଁ ଏଥିରେ ଦେଇଦେଇଛି। ମୁଁ ଏବେ କଭର୍ କରିନେଲି, ତ ଗୋଟେ ସିଟି ଦେଲେ ମୁଁ ଓହ୍ଲେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଗୋଟେ ସିଟି ହେଇଗଲା। ଆମେ ଏବେ ବନ୍ଦ କରିଦେବା ଏବଂ ଗ୍ୟାସ୍ ଅଫ୍ କରିଦେବି। ଅଫ୍ କରିଦେବା, କିଛି ସମୟ ଛାଡ଼ିଦେବି। ଟିକେ ଥଣ୍ଡା ହେଇଗଲା ପରେ ଯାଇକି ତାକୁ କିଛି ସମୟ ଛାଡ଼ିଦେବି। ସେ ଟିକେ ଥଣ୍ଡା ହେଲା ଯାକେ କିଛି ସମୟ ତାକୁ ଛାଡ଼ି ନେବି। ତ ତାପରେ ମୁଁ ଦେଖିବି କେମିତି କ'ଣ ହେଇଛି, କାରଣ ଗୋଟେ ସିଟିରେ ଯେହେତୁ ବନ୍ଦ କରିଛି, କିଛି ସମୟ ଅପେକ୍ଷା କରିଯିବି, ଟିକେ ଥଣ୍ଡା ହେଲେ ଯାଇକି ଖୋଲିବି। ଦେଖନ୍ତୁ, ଆମର ତରକାରୀ ହେଇଗଲା।
ସାଙ୍ଗ ନା କଣ ଦରକାର ଅଛି କାହା କଥା? ଯାଇକି ବାଡେଇ ହେଇଗଲାଣି, ସିଏ ମତେ ଟୁଇଁ କରୁଛି।
ଏଇଟା ମୋତେ ପୁରା ସାଇଲେଣ୍ଟ କରିକି କହିବାକୁ ପଡ଼ିବ। ଆଉ ଏ ଯେଉଁ ଛୋଟ ଛୋଟ ହେଉଛନ୍ତି।
ରହ ମା, ରହ, ସେ ଭିଡିଓ।
ଡାଲି ଭାତ ନେଇକି ଚାଲେ।
ନା, ପଣସ ନେବି।
ଝିଅ ଯାଉଛି ଟ୍ୟୁସନ୍, ତ ଛାଡ଼ିବାକୁ ଯାଉଛୁ ଆମେ। ଚାଲ।
ଚଲୋ।
ବାବା ଟିକେ ଆସ୍ତେ ଚଲା। ଏ ଖରାରେ ମୋ ଝିଅ ଯାଉଛି ଟ୍ୟୁସନ୍। ମା, କୁଆଡ଼େ ଯାଉଛ? କୁହ ନାଇଁ ଝିଅ ଲଗା। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି।
ଲଗା, ହଁ, ମୁଁ ଅଛି, ମୁଁ ଅଛି।
ଘରେ ସନ୍ଧ୍ୟା ଦେଇକି ଟିକେ ସାଇ ବାବାଙ୍କ ମନ୍ଦିରକୁ ଆସିଥିଲୁ ଦର୍ଶନ କରିବାକୁ ସାଇ ବାବାଙ୍କୁ।
ହଁ, ଥୁଅ ଥୁଅ। ଥୁଅ ଥୁଅ, ଏମିତି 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 ଧର ଧର।
ତ ଏଠି ଝିଅ ଏଠି ଦୀପ ଲଗଉଛି। ଆଉ ଆମେ ଟିକେ ବାବାଙ୍କୁ ଆଜି ଦର୍ଶନ କରିବାକୁ ବହୁତ ଇଚ୍ଛା ହେଲା, ତ ସେଥିପାଇଁ ଆସିଥିଲୁ ଦର୍ଶନ କରିବା ପାଇଁ।
ଧର, ଫୁଲ ଧର। ତମେ ଯାଅ ଠାକୁରଙ୍କ ଇଏ କରିକି ଆସିବ ଫୁଲ। ନାନୀ ଯିବ ରୁହ।
ତ ଦର୍ଶନ ଆସନ୍ତୁ, ଆମ ସାଙ୍ଗରେ ଦର୍ଶନ କରିବେ। ଆମେ ବି ଏଠି ଦର୍ଶନ କରୁଛୁ ବାବାଙ୍କୁ। ତ ଚାଲନ୍ତୁ ଯିବା।
ଧୋଇଦିଅ ସେଇ ଯୋଉଟା ଅଦା କୋରା ହଉଛି। ହଁ, ଅଦା ଯୋଉଟା ଗ୍ରେଡ୍ ହଉଛି, ସେଟା ଧୋଇ, କାକୁଡ଼ିଟା ଧୋଇକି ଆଣ, ଧୋଇଦିଅ।
ଏଠି ମୁଁ ଗେମ୍ ଖେଳିବା ଷ୍ଟାର୍ଟ କରିଛି। ଆଜି ଦେଖୁଛି, ଆଜି ମୁଁ ରୋଷେଇ କରିବି ଆଉ ଖାଇବାକୁ ସମସ୍ତଙ୍କୁ ଦେବି। ଦେଖିବା ଆଜି କିଏ କିଏ ଫାଷ୍ଟ ହେଉଛନ୍ତି ଏଇଥିରେ।
तुम्हारी वजह से किसी गवर्नमेंट एम्प्लॉय के सिग्नेचर की क्या वैल्यू होती है, ये तुमने लोगों को कमिश्नर, आपने क्या एक्शन लिया है? कोई बहाना नहीं चलेगा।
ତ ଫ୍ରେଣ୍ଡସ୍, ଆଉ ମୁଁ ତ ଦିନ ଯାକ ଯାହା କଲି ଆପଣମାନଙ୍କ ଭିଡ଼ିଓରେ, ବ୍ଲଗ୍ରେ ଦେଖିଲେ। ତ ବ୍ଲଗ୍ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏବେ ବି ଆମର ରାତି ଏବେ 11:30 ହେଇଗଲାଣି, 11:20 ହେଇଛି। ତ ଏବେ ସବୁ କାମ ସରିଲା, ଆଉ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ନନାଙ୍କର ଗୋଡ଼ ଚିପିକି ଆସିଲି। ତ ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ, bye bye, night, sweet dream କର, ବାଏ ବାଏ।